Nasimha Creation presents Nasimha Creations.
ବର୍ତ୍ତମାନ ବଡ଼ ଖବର, ବେକାବୁ କରୋନା, ଜାନୁଆରୀ 31 ତାରିଖ ଯାଏଁ ସ୍କୁଲ ବନ୍ଦ ଘୋଷଣା କଲେ ସରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଜିର ଭିଡ଼ିଓରେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ କରୋନା ସଂକ୍ରମଣ ତୃତୀୟ ଲହର ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଲାଣି। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାରମାନେ ବିଭିନ୍ନ କଟକଣା ମଧ୍ୟ ଲଗାଇବା ଆରମ୍ଭ କଲେଣି। ଦେଶରେ ଓମିକ୍ରନ୍ ମଧ୍ୟ କାୟା ମେଲାଇବାରେ ଲାଗିଛି। ସବୁଠାରୁ ଅଧିକ ଆକ୍ରାନ୍ତ ହେବେ ମହାରାଷ୍ଟ୍ରରେ। ଏହାରି ମଧ୍ୟରେ ବଡ଼ ଘୋଷଣା କରିଛନ୍ତି ସରକାର। ସୋମବାର ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଜାନୁଆରୀ 31 ତାରିଖ ଯାଏଁ ସ୍କୁଲ ବନ୍ଦ ରହିବ, କିନ୍ତୁ ପୂର୍ବଭଳି 10ରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଜାରି ରହିବ, ଯାହାକି ନବମ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରହିବ। ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ବାଧ୍ୟ ହୋଇ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ରବିବାର ଗୋଟିଏ ଦିନରେ ହିଁ ମୁମ୍ବାଇରେ ମୋଟ 8000 ସଂକ୍ରମିତ ଚିହ୍ନଟ ହୋଇଥିଲେ। ବିଏମ୍ସିର ଜଣେ ଅଧିକାରୀ କହିଛନ୍ତି, କରୋନା ସଂକ୍ରମଣ ବଢ଼ୁଥିବାରୁ ମୁମ୍ବାଇରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଆସନ୍ତା ଜାନୁଆରୀ 31 ତାରିଖ ଯାଏଁ ଟାଳି ଦିଆଯାଇଛି। ଟିକାକରଣ ପାଇଁ କେବଳ ନବମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ଅନ୍ୟପଟେ ଜାନୁଆରୀ ମାସ ଶେଷ ସୁଦ୍ଧା 15ରୁ 18 ବର୍ଷ ପ୍ରାୟ ସମସ୍ତ 4.5 ଲକ୍ଷ, ଅର୍ଥାତ୍ 4,50,000 ପିଲା, ଯାହାକି ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମାତ୍ର 2 ସପ୍ତାହ ମଧ୍ୟରେ ହିଁ ମୁମ୍ବାଇରେ କରୋନାର ସଂକ୍ରମଣ 1 ପ୍ରତିଶତରୁ 17 ପ୍ରତିଶତକୁ ବୃଦ୍ଧି ପାଇଛି। ମାୟାନଗରୀରେ ଏବେ ଦୈନିକ ସଂକ୍ରମଣ 8000 ଉପରେ ରହିଛି। ତେବେ ନଭେମ୍ବର ମାସ ତୁଳନାରେ ଡିସେମ୍ବର ମାସରେ ମୁମ୍ବାଇରେ କରୋନା ସଂକ୍ରମଣ ପ୍ରାୟ 252% ବୃଦ୍ଧି ପାଇଛି। ସରକାରୀ ହିସାବ ଦେଖିବାକୁ ଗଲେ ଡିସେମ୍ବର ମାସରେ 21,585 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେତେବେଳେ କି ନଭେମ୍ବର ମାସରେ ମାତ୍ର 6125 ଜଣ ସଂକ୍ରମିତ ହୋଇଥିଲେ। ଯାହାକି ଏ ହେଉଛି ବର୍ତ୍ତମାନର ବଡ଼ ଖବର। ବୃହନ୍ ମୁମ୍ବାଇ ନଗର ନିଗମ ବିଏମ୍ସି ବଡ଼ ଘୋଷଣା କରିଛି, ଯାହାକୁ ଜାନୁଆରୀ 31 ତାରିଖ ଯାଏଁ ମୁମ୍ବାଇରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସେହିଭଳି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସଂକ୍ରମଣ ମାଡ଼ି ମାଡ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ଦ୍ରୁତ ଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ତେବେ ଆଗକୁ ମଧ୍ୟ ଓଡ଼ିଶାରେ ସ୍କୁଲ ବନ୍ଦ ହୋଇପାରେ, କିନ୍ତୁ ଏହା ଏବେ ମୁମ୍ବାଇ ପାଇଁ ଘୋଷଣା କରାଯାଇଛି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.